ପ୍ରକୃତିର କରାଳ ରୂପ ଅସ୍ତରଙ୍ଗ ଅଞ୍ଚଳକୁ ଏକ ପ୍ରକାର ଗ୍ରାସ କରିସାରିଲାଣି। ଗୋଟେ ପଟେ ସମୁଦ୍ର ଲହଡ଼ିର ତାଣ୍ଡବରେ ଅନେକ ଗାଁ ଲୀନ ହେଇଯାଇଥିବା ବେଳେ ଏବେ ଦେବୀ ନଦୀ ସାଧାରଣ ଜନତାଙ୍କ ପାଇଁ ଏକ ପ୍ରକାର ଦାନବୀ ସାଜିଛି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେଇ ଦେବୀ ନଦୀର ଚିତ୍ର। ଦେବୀ ନଦୀ ବିଗତ ଦିନମାନଙ୍କରେ ଅନେକ ଚାଷ ଜମିକି ଲୀନ କରିଦେଇଛି ଏବଂ ଦେବୀ ନଦୀ ମଝିରେ ଥିବା ଅନେକ ଗାଁକୁ ସେ ନିଜ ଗର୍ଭରେ ଲୀନ କରିସାରିଲାଣି। କିନ୍ତୁ ଯାହା ଗାଁ ଲୋକମାନେ କହିବା କଥା, ଅସନ ଗାଁ ନିକଟରେ ଆମେ ରହିଛୁ, ଗାଁ ଲୋକମାନେ କହିବା କଥା ଯେ ଏଇ ଯୋଉ ଦେବୀ ନଦୀ ଗର୍ଭରେ ପାଖାପାଖି 500 ଏକରରୁ ଉର୍ଦ୍ଧ୍ୱ ଜମି ମାନେ ନଦୀରେ ଲୀନ ହେଇଗଲାଣି, ଅନେକ ଘର ଦ୍ୱାର ବି ନଷ୍ଟ କରିଦେଇଛି। ତେଣୁ ମୋ ସହିତ ସିଧାସଳଖ ଯୋଡ଼ି ହେଇକିରି ଅଛନ୍ତି ଏଇ ଯୋଉ ଅସନ ଗାଁର ମାନସ ରାଉତ ବୋଲି ଜଣେ ସଚେତନ ଯୁବକ। ଆଚ୍ଛା ଭାଇ, କଣ କହିବେ, କିଭଳି ଭାବେ ଦେବୀ ନଦୀ ଆପଣଙ୍କ ପାଇଁ ଗୋଟେ ବିପଦ ସାଜିଛି? ଅନେକ ଚାଷ ଜମିଠୁ ଆରମ୍ଭ କରି ଘର ଦ୍ୱାର ସବୁ ଦେବୀ ନଦୀ ତା ଗର୍ଭରେ ଲୀନ କରିସାରିଲାଣି। କଣ ପ୍ରତିକ୍ରିୟା ରଖିବେ, ଦେବୀ କିଭଳି ଭାବେ ଆପଣଙ୍କ ପାଇଁ ଦାନବୀ ସାଜିଛି?
ଦେଖନ୍ତୁ, ଦେବୀ ନଦୀ ତ ଗୋଟେ ପକ୍ଷରେ କହିବାକୁ ଗଲେ ଆମର ସମ୍ପୂର୍ଣ୍ଣ ଜମିକୁ ନେଇଯାଇଛି, ଯାହାକି ଆମେ ବିଚ୍ଛିନ୍ନତାବାଦ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଆମର ଯେତେବେଳେ 768 ଏକର ପାଖାପାଖି ଜମି ସମ୍ପୂର୍ଣ୍ଣ କହିବାକୁ ଗଲେ ନାହିଁ, କିଛି ନାହିଁ। କାହିଁକିନା ସରକାରଙ୍କର ଏ ଯେଉଁ ଗୋଚର ଜାଗା, ଅନାବାଦୀ ଜାଗା ଉପରେ ଲୋକ ଆସି ଘର କରିଛନ୍ତି, କାହାର ବ୍ୟକ୍ତିଗତ ଜାଗା ଏଠି ନାହିଁ। କିନ୍ତୁ ବହୁତ ଆମର ଲୋକ ସବୁ ଚାରିଆଡ଼େ ଉଠିକିରି ପଳେଇଲେଣି, ହଇରାଣ। ଏବେ ବି ଆମ ଦେବୀ ନଦୀର ପାର୍ଶ୍ୱ ଯଦି ଦେଖିବେ, ସବୁ ଖାଇଗଲାଣି, ଯେଉଁ ସ୍ପର ଗୁଡ଼ାକ ସବୁ ଖାଇଗଲାଣି, ଏପର୍ଯ୍ୟନ୍ତ ବି ରିପେୟାର ହେଇପାରୁନି। ଏପଟେ ତାଣ୍ଡବ କରୁଛି ଆମର ଗଙ୍ଗାଦେବୀ ମୁହାଣ, ଯାହାକୁ କହନ୍ତି ଆମର ଯେଉଁ ସମୁଦ୍ର, ସେ ସମୁଦ୍ରର ତାଣ୍ଡବ ରୂପରେ କହିଲେ ତ ଅତ୍ୟୁକ୍ତି ହେବନି। ଦେଖିବେ ଏ ସମୁଦ୍ର କାଳକ୍ରମେ ସବୁ ଯାହା କୂଳ ସବୁ ଖାଇ ଆସିଲାଣି, ଯେମିତି ତଣ୍ଡାହାର, ଛେନୁ, ଏପଟେ କେଉଁଠି ଜମା ଫେଉଠି ଜମା ଲଗେଇକିରି ସେପଟ ସାଇଡ୍ ସବୁ ଯାକ ସିଏ ସବୁ ବି ହତାଶ ହେଲେଣି। ଏଠି ଅସ୍ତରଙ୍ଗ ଅଞ୍ଚଳରେ ଆମର କହିବାକୁ ଗଲେ ଏତେ ବିଚ୍ଛିନ୍ନତାବାଦ କାହିଁକି ନା ସରକାର ଏପର୍ଯ୍ୟନ୍ତ ଧ୍ୟାନ ଦେଉନାହାନ୍ତି, କେହି ବି ଏପର୍ଯ୍ୟନ୍ତ ଗୋଚର ଭାବେ ଧ୍ୟାନ ଦେଉନାହାନ୍ତି ଯେ ଏ ଅଞ୍ଚଳ ଆଜି କି ଅବସ୍ଥାରେ ଅଛି।
ତେଣୁ ନିଶ୍ଚିନ୍ତ ଭାବେ ଏ ଅଞ୍ଚଳ କିଭଳି ଅବସ୍ଥାରେ ଅଛି। ତେଣୁ ମୋ ସହିତ ଆଉ ଜଣେ ମା, ଯିଏକି ସେ ବିସ୍ଥାପିତ ହେଇକିରି ଆସିଛନ୍ତି, ଦେବୀ ନଦୀ ଭିତରେ ତାଙ୍କ ଗାଁ ଥିଲା ଶଙ୍କରାଡିଆ ବୋଲି, ସେ ଏବେ ଗାଁ ଛାଡ଼ିକିରି ଏ ଦେବୀ ନଦୀ କୂଳରେ ବସବାସ କରୁଛନ୍ତି। ଆଚ୍ଛା ମାଉସୀ, କଣ କହିବେ, ଦେବୀ ନଦୀର କରାଳ ରୂପ କଣ ତୁମକୁ କ୍ଷତି କଲାଣି?
ନଈ ତ ସବୁ ଖାଇଗଲା, ଆଉ ଆମେ ତ ଏ ବିକା ହଇରାଣ ହେଇକି ରହିଛୁ। ଏ ବିକା ଅବସ୍ଥା ଆମର, ନଈ ଉପରେ ଅଛୁ, ସେ ଟୁଳୁ ଟୁଳୁ ବାଉଛୁ ଆମେ ସମସ୍ତେ। ଆଉ ଆମର ତ କିଛି ନାହିଁ, ଆଉ ଘର ଦ୍ୱାର କିଛି ନାହିଁ, ନଈ ଉପରେ ପଡିଛୁ ସବୁ ତ ଅନାବାଜିରେ ରହିଛୁ। ଅନାବାଜିରେ ଜାଗା ନାହିଁ ନା, ଅନାବାଜିରେ ଜାଗା ନାହିଁ, ଖୁନ୍ଦି ଖୁନ୍ଦି ହେଇକି ରହିଛୁ ତା ଭିତରେ ଭିତରେ। ସେଇଥିରେ ତ କିଛି ନାହିଁ, ନଈ ଧାର ସବୁ ଖାଇଗଲେ, କିଛି କୋଉଆଡେ ନାହିଁ, ତା ଉପରେ ଟୁଳୁ ମୁଳୁ ବାଉଛୁ। ଆଉ କଣ ଅବସ୍ଥା? ଆମେ ତ ଇଏ ବେହେରା ସାହି ନାଗିକିରି ଆମର ଏପଟ ସାଇଡରେ କିଛି ଘର ଦୁଆର କାହାର ନାହିଁ, ସମସ୍ତେ ଟୁଳୁମୁଳୁ।
ସବୁ ନଷ୍ଟ।
ହଁ, କିଛି ନାହିଁ, ଘର ଦୁଆର ବିଲ ବାରି କୌଣସି କିଛି ନାହିଁ। ଆଉ
ତେଣୁ ଘର ଦ୍ୱାର ବିଲ ବାରି ସବୁ ନଷ୍ଟ ହେଇଯାଇଛି। ଏଠି ଆଉ ଜଣେ ଭାଇ ଅଛନ୍ତି। ଆଚ୍ଛା ଭାଇ, କଣ କହିବେ, ଦେବୀ ନଦୀର କରାଳ ରୂପ କଣ ଦେଖୁଛନ୍ତି? କେତେ ଚାଷ ଜମି ଗଲାଣି, କେତେ ଘର ଗଲାଣି?
ଚାଷ ଜମି କଣ, ଆମର ତ ଆଗ ଅମଳରୁ ସବୁ ଜମି ବାଡି ଥିଲା, ସବୁ ପଳେଇଲାଣି ନଈରେ। ଆମେ ଏ ଦେବୀ ନଦୀ ପାଖରେ ରହୁଛୁ ବି ରହିପାରୁନୁ, ରାତିରେ ଖାଇବୁ ଶୋଇପାରୁନୁ। ଏ ଯୋଉ ନଈ ଦାଢ଼ରେ ସବୁ ଅତଡ଼ା ଖସୁଛି, ପଥର ପ୍ୟାକିଂ ହେଇଥିଲା ସିଏ ସବୁ ଖସିଗଲାଣି, ଆଉ ପାଣି ବି ଝରୁଛି, ନଈ ଘର ଭିତରେ ପାଣି ଝରୁଛି ବି, ପାଣି କାଢିବାକୁ ପଡୁଛି ଘର ଭିତରେ। ଏମିତି ଅବସ୍ଥା, ଏମିତି ଅସୁବିଧା ରହୁଛୁ, ସରକାର କିଛି ସାହାଯ୍ୟ ନାହିଁ, ଆଉ ଏମିତି କଥା, ଆଉ କଣ କରିବା।
ତେଣୁ ପୁରା ଅସୁବିଧାରେ ପଡୁଛନ୍ତି। ଆଚ୍ଛା ମାଉସୀ, ବନ୍ୟା ସମୟରେ କେମିତି ଏଠି ରହୁଛନ୍ତି? କେତେ ଚାଷ ଜମି ଗଲାଣି ଆପଣଙ୍କ? ପୁରା
ଚାଷ ଜମି ବାପା ଆମର ଏକର ଏକର ସମ୍ପତ୍ତି ସବୁ ଗଲାଣି। ଆମେ ଏଇନା କହନ୍ତିନି, ଆମ ଘରେ ଚାକର ରହୁଥିଲା, ଆମେ ବି ଚାକର ଯୋଗ୍ୟ ହେଇଗଲାଣୁ। ତେଣୁକରି ଆମେ ବି ରାତିରେ ଶୋଇପାରୁନୁ, ଆମ ପିଲା ଛୁଆଙ୍କୁ ଭୟ ଲାଗୁଛି, କାଳେ ପାଣି ଆସିବ, ମାଡ଼ି ଆସିବ କି ଭଲ କରିବ କି ମନ୍ଦ କରିବ। ଆମେ ଏମିତି ସବୁବେଳ ପାଇଁ ଏ କିମ୍ଭୀର ଆସିଲା ନଈରେ, ପିଲାଙ୍କୁ ଛାଡ଼ନି, ଅମକ କରନି, ସଫା କରନି, ଗାଧଅନି, ଅମକ କରନି।
ପୋଖରୀ ଗୋଟେ ନାହିଁ,
ଆଉ ପୋଖରୀ, କୂଅ ପୋଖରୀ ତ ଛାଡ଼, ଯାହା ଯାହା କୂଅ ପୋଖରୀ ନାହିଁ, କିନ୍ତୁ ନଦୀ ସ୍ଥାନ ନେଇ ଆମେ ବହୁତ ହଇରାଣ ହଉଛୁ ବାପା।
ଆଚ୍ଛା, ଗାଁ କୋଉଠି ଥିଲା, କୋଉଠି ରହିଲାଣି?
ଗାଁ ଯାଇଥିଲା ତାଳଦା ପାଖରେ, ତାଳଦାରୁ ଆସି ମାଇଲା ଏଇଠି। ଆଉ ଆମେ କଣ କରିବୁ? ଏକର ଏକର ସମ୍ପତ୍ତି ଆମର ସବୁ ନଦୀରେ ଗଲା ଭାରି। ଆମେ ନା ଗଣ୍ଡେ ସେଇ ବିପିଏଲ ଚାଉଳ ଗଣ୍ଡା ମିଳୁଛି ବୋଲି ଖାଇ ପାରୁଛୁ, ବିପିଏଲ ଚାଉଳ ନ ମିଳିଲେ ଆମ ଘରେ ଉପାବାସ। ଆଉ କଣ କରିବୁ ଆଉ ବାପା? ଏମିତି ପରିସ୍ଥିତିରେ ଆମେ ରହିଛୁ, ବହୁତ ଦୁଃଖରେ ଆମେ ରହିଛୁ।
ତେଣୁ ବହୁତ ହଇରାଣରେ ଚଳୁଛନ୍ତି। ତେଣୁ ଏଠି ଆଉ ଜଣେ ଭାଇ ଅଛନ୍ତି। ନଦୀ ଦାଢ଼ରେ ପୁରା ଗାଁଟି ରହିଛି, ଯାହା ଫଳରେ ନଦୀର ଯେତେବେଳେ ବନ୍ୟା ଆସୁଥିବ କିଭଳି ଭାବେ ଜୀବନଯାପନ କରୁଛନ୍ତି। ଭାଇ, କଣ କହିବେ?
ଆଜ୍ଞା, କଣ କହିବୁ, ସେ ତ ବନ୍ୟା ଆଇଲେ ସମସ୍ତଙ୍କୁ ପିଲା ଛୁଆ ସମସ୍ତେ ଡର ଭୟ, ସମସ୍ତେ କେମିତି କଣ ହବ। ସେପଟେ ସବୁ ଗାଁ ଫାଁ ସବୁ ସେପଟେ ତ ଭାସିଗଲାଣି, ଆଉ ଯୋଉ ହଜାର ହଜାର ଜମି ସବୁ ତ ଗଲେଣି, ସବୁ ଲୋକ ବାହୁ ବ୍ୟସ୍ତ ବିହ୍ୱଳରେ ରହୁଛନ୍ତି, ଆଉ କଣ କହିବୁ।
ତେଣୁ ନିଶ୍ଚିନ୍ତ ଆପଣମାନେ ଶୁଣିପାରୁଥିବେ, ଯେଉଁଭଳି ଭାବେ ଦେବୀ ନଦୀର କରାଳ ରୂପରେ 750 ଏକର ଚାଷ ଜମି ଦେବୀ ନଦୀରେ ଲୀନ ହେଇସାରିଲାଣି।
ଗାଁକୁ ଧୀରେ ଧୀରେ ଦକ୍ଷିଣ ମୁଖା କରିକିରି ପୁରା ମା ଆଣୁଛି ଦେବୀ ନଦୀ। ଅନ୍ୟପଟେ ସମୁଦ୍ରର ପ୍ରକୋପରେ ଅସ୍ତରଙ୍ଗ ବ୍ଲକର ଯେଉଁ ରହିଛି ଶିଶୁ ପଞ୍ଚାୟତର ତଣ୍ଡାଘର, ଛେନୁ, ଉଦୟକଣି ଏବଂ ଅନେକ ଗାଁ ସମୁଦ୍ର ବି ତା ଗର୍ଭରେ ଲୀନ କରିସାରିଲାଣି। ସେଠି ରାହାକନ୍ଦଳ ମୌଜାର 560 ଏକର ଚାଷ ଜମି ଏବେ ସମୁଦ୍ର ଗର୍ଭରେ ପୁରା ଲୀନ ହେଇଗଲାଣି। ଅନେକ ଗାଁ ସମୁଦ୍ର ଭିତରେ ଯେଉଁଠି ରହିଛି, ଯେତେବେଳେ ଲହଡ଼ି ଆସୁଛି ସେଠି ମାଟି ଏବଂ ପଥରଠୁ ଆରମ୍ଭ କରି ମାଠିଆଠୁ ଆରମ୍ଭ କରି କୂଅ ସବୁ ସେଠି ବର୍ତ୍ତମାନ ବାହାରୁଛି ପ୍ରତିଭା ମାନେ ଅନେକ ଭାବେ। ତେଣୁ ଏଇଭଳି ପରିସ୍ଥିତିରେ ଗୋଟେ ପଟେ ଦେବୀ ଦାନବୀ ସାଜିଥିବା ବେଳେ ଆଉ ଅନ୍ୟପଟେ ସମୁଦ୍ରର କରାଳ ରୂପ ଅସ୍ତରଙ୍ଗ ଅଞ୍ଚଳକୁ ଏକ ପ୍ରକାର ବିପର୍ଯ୍ୟୟ ମୁହଁକୁ ଟାଣି ସାରିଲାଣି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।